ଲକ୍ଷ୍ମୀପୁର ଖେରୀରେ ହୋଇଥିବା କୃଷକ ସଂହାରକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ମୌନ ପ୍ରଦର୍ଶନ କରାଯାଇଛି। ଉତ୍ତରପ୍ରଦେଶ ସରକାର ଯେଉଁଭଳି ଭାବେ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରିଥିଲା, ଯେଉଁଭଳି ଭାବେ ପୋଲିସ ଗାଡ଼ିରେ ରାହୁଲ ଗାନ୍ଧୀଙ୍କୁ ବସିବାକୁ କହିଥିଲା, ଏହାକୁ କଂଗ୍ରେସ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ସେହିପରି ସରକାର ଦ୍ୱାରା ଚାଷୀ ମାରଣ ନୀତିକୁ ବିରୋଧ କରିଛି କଂଗ୍ରେସ।
ମଇଁଷି ସିଂହ ଶିବାନନ୍ଦ ଦେଖୁଛ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ସମସ୍ତେ ଆମେ ଗୋଟିଏ। ଓଡ଼ିଶା କଂଗ୍ରେସ ମଇଁଷି ସିଂହ, ଖାଲି ଦେଖୁଛ ଫାଟ, ଗୋଟିଏ ବାଟ। ଆଜି ଯେଉଁପରି ଭାବେ ଚାଷୀମାନଙ୍କୁ ହତ୍ୟା କରାଯାଇଛି ଲକ୍ଷ୍ନୌରେ 8 ଜଣଙ୍କୁ, ତାରି ପାଇଁ ମୌନ ବ୍ରତ କରିଛୁ ଆମେ। ଏବଂ ପ୍ରିୟଙ୍କା ଗାନ୍ଧୀକି ଯେଉଁ ଭାବେ ଆରେଷ୍ଟ କରାଗଲା, 10 ଘଣ୍ଟା ରଖାଗଲା, ରାହୁଲ ଗାନ୍ଧୀ ଜବରଦସ୍ତି ରଖାଗଲା, କହିଲେ ତମେ ପୋଲିସ ଗାଡ଼ିରେ ଯିବ, ରାହୁଲ ଗାନ୍ଧୀ କହିଲେ ନା, ମୋ ଗାଡ଼ିରେ ମୁଁ ଯିବି, ମୋ ମନକୁ ଯିବି, ମୋ ଲୋକଙ୍କ ସାଥିରେ ଯିବି। ୟୁପି ସରକାର ମୁଣ୍ଡ ଲୁଆଇଲେ, ରାହୁଲ ଗାନ୍ଧୀକି ଛାଡ଼ିଲେ, ପ୍ରିୟଙ୍କା ଗାନ୍ଧୀକି ଛାଡ଼ିଲେ, କିନ୍ତୁ ଯୋଉ କଳା ବିଲ୍, ଚାଷୀ ବିଲ୍, ଆମର ପ୍ରଥମ ଡିମାଣ୍ଡ ତାକୁ ୱିଡ୍ର କର। ଦ୍ୱିତୀୟ, କୋଟିଏ ଟଙ୍କା ଲେଖା ଏ ପରିବାରକୁ କ୍ଷତିପୂରଣ ଦିଅ। ତୃତୀୟ, ଏ ମନ୍ତ୍ରୀକି ଜେଲକୁ ପଠା, ତା ପୁଅକୁ ପଠେଇଛ କଣ ପାଇଁ? ସେ ମନ୍ତ୍ରୀକି ପଠାଅ, ଅଜୟ ମିଶ୍ରକୁ ପଠାଅ। ଏବଂ ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ ଆଜି କଂଗ୍ରେସ ସବୁ ରାଜ୍ୟରେ ଗଭର୍ଣ୍ଣର ହାଉସ ପାଖରେ ମୌନ ବ୍ରତ ଆମେ କରିଛୁ।
ଏ ଘଟଣା କେବେ ଘଟିନଥିଲା ଇତିହାସରେ। ଏପରିକି ଇଂରେଜ ସରକାର ମଧ୍ୟ ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ହେଉଥିଲା ଚାଷୀମାନଙ୍କର, ସେତେବେଳେ ମଧ୍ୟ ସାହସ କରିନଥିଲେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଗାଡ଼ି ଚଢ଼େଇକି ଲୋକଙ୍କୁ ମାରିବା ପାଇଁ। ନରେନ୍ଦ୍ର ମୋଦିଙ୍କ ସମୟରେ ଆମେ ନୂଆ କଥା ଦେଖିଲୁ। କୌଣସି ସଭ୍ୟ ଶିକ୍ଷିତ ସମାଜ ୟାକୁ ଗ୍ରହଣ କରିପାରିବ ନାହିଁ। ଏବଂ ଯେଉଁ ଚାଷୀ ଭାଇଙ୍କର ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ ଯାହା କହିଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ, ଜୟ ଯବାନ ଜୟ କିଷାନ, ସେ ଡାହାରାକୁ, ସେ ଡାକରାକୁ ଯେଉଁ ସମ୍ମାନ ସେଥିରେ ମିଳିଥିଲା ଚାଷୀମାନଙ୍କୁ ଏବଂ ସୈନିକମାନଙ୍କୁ, ଆଜି ତାର ଇଏ ବିପରୀତ ଦିଗରେ କାମ କରୁଛନ୍ତି। ଚାଷୀମାନଙ୍କ ସହିତ ଆଲୋଚନା କରିକି ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ବାଟ ପାଉନାହାନ୍ତି। ବାଟ ଜାଣିଥିଲେ ବି ତାକୁ କାର୍ଯ୍ୟକାରୀ କରୁନାହାନ୍ତି। 10 ମାସ ହେଇଗଲା, ଚାଷୀମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କ ଉପରେ ଗାଡ଼ି ଚଢ଼େଇକି ମାରୁଛନ୍ତି। କିଏ ମାରୁଛନ୍ତି? ଯିଏ ଗୃହମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଦେଶର, ତାଙ୍କ ପୁଅ ଗାଡ଼ି ଚଢ଼େଇକି ମାରୁଛି। ତେଣୁ ସେଭଳି ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ କାହିଁକି ରହିଛନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ସେ ତ କେବଳ ମନ୍ତ୍ରୀ ନୁହନ୍ତି, ଯଦି ନୀରବ ରହିଥାନ୍ତେ ଗୋଟେ କଥା ହେଇଥାନ୍ତା। ଯିଏ ପୁଅ ପାଇଁ ସେ ଓକିଲାତି କରୁଛନ୍ତି, ହୋମ୍ ମିନିଷ୍ଟର ଥାଇକି ସେ ପୁଅ ପାଇଁ ଓକିଲାତି କରୁଛନ୍ତି ଏବଂ ତାଙ୍କ ପୁଅ ନିର୍ଦ୍ଦୋଷ ବୋଲି ଦାବି କରୁଛନ୍ତି। ଏବଂ ଇଏ ହେଉଛି ଦେଶର ଦୁର୍ଭାଗ୍ୟ। ଯେଉଁମାନେ ହତ୍ୟାକାରୀ ସେଇମାନେ ଆଜି ଏକ ତ ଯିଏ ଅମିତ ଶାହଠୁ ଆରମ୍ଭ କରିକି ଅଜୟ ମିଶ୍ର ପର୍ଯ୍ୟନ୍ତ ଏମାନେ ହତ୍ୟାକାରୀ ଆଜି ଦେଶରେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ନରେନ୍ଦ୍ର ମୋଦି ତାଙ୍କୁ ସମର୍ଥନ କରୁଛନ୍ତି। ତେଣୁ ତୁରନ୍ତ ଏଭଳି ମନ୍ତ୍ରୀକୁ ପଦରୁ ହଟାଯାଉ, ଚାଷୀମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦିଆଯାଉ।
ମନ୍ତ୍ରୀଙ୍କ ପୁଅ କୃଷକଙ୍କ ଉପରେ ଗାଡ଼ି ଚଳେଇ ଦେଇଗଲେ, ତେଣୁ ମନ୍ତ୍ରୀଙ୍କୁ ତୁରନ୍ତ ପଦରୁ ବହିଷ୍କାର କରିବାକୁ ଦାବି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବିଗତ 11 ମାସ ଧରି ଭାରତର ଚାଷୀ ଭାଇମାନେ ଯେଉଁ ତିନୋଟି କଳା ଆଇନ ପ୍ରଣୟନ ପାର୍ଲାମେଣ୍ଟରେ କରାଯାଇଛି ଚାଷୀମାନଙ୍କ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନ ଚାଲିଛି। କେନ୍ଦ୍ର ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି, ନିଷ୍ଠାର ସହିତ ଆଲୋଚନା ମଧ୍ୟ କରୁନାହାନ୍ତି। ଅପରପକ୍ଷରେ ଉତ୍ତରପ୍ରଦେଶରେ ଜାଣିଶୁଣି ଚାଷୀମାନଙ୍କ ମାଡ଼ି ଚକଟି ମନ୍ତ୍ରୀଙ୍କ ପୁଅ ତାଙ୍କୁ ହତ୍ୟା କରିଛି। ତାରି ବିରୁଦ୍ଧରେ ସାରା ଭାରତବର୍ଷରେ ବର୍ତ୍ତମାନ ପ୍ରତିବାଦ ହେଉଛି ଏବଂ ଏଇ ଅନ୍ୟାୟ ବିରୁଦ୍ଧରେ ଆଜି ଆମେ ଏ ଆନ୍ଦୋଳନ ଯେପରି ଚାଲିଛି ତାକୁ ପ୍ରତିରୋଧ କରିବା ସହିତ ଯେଉଁ ମନ୍ତ୍ରୀ ତାଙ୍କ ବାପା ଯିଏ ମାଡ଼ି ଚାଲିଗଲେ, ମାରିଲେ ଲୋକଙ୍କୁ, ତାଙ୍କ ବାପା ମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭୁବନେଶ୍ୱର bureau report, Reporters Today.